ଭାଇ, ତମେ ବାଳ ବଢେଇଛ ଆଉ ନିଶ ଏମିତି ବଢେଇଛ, ଗାଉଁଲିଆ ପରି ଦିଶୁଛ, ଭଲ ଗୋଟେ ରୋଲଟେ ଅଛି, କରିବ କି? ଅମକ ଭଲ ଗୋଟେ ରୋଲଟେ ଅଛି, କରିବ କି ବୋଲି। ତ ମୁଁ କହିଲି, ହଉ ଠିକ ଅଛି ଦାଦା, ଦେଖିବା। ଆଉ ସେତେବେଳେ ମୁଁ କରିନଥିଲି କିଛି, ଆଉ ନୃତ୍ୟର ନ ଅକ୍ଷର ବି ମତେ ଜଣା ନାହିଁ, ଡ୍ୟାନ୍ସର ଡି ଅକ୍ଷର ବି ଜଣା ନାହିଁ।
ଛି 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 ରେ ନନି ଗୀତ ଏବେ ଯୁବ ହୃଦୟରେ ଟ୍ରେଣ୍ଡ ସୃଷ୍ଟି କରିଛି। ଏହି ଭିଡିଓ ଏତେ ପରିମାଣରେ ଭାଇରାଲ ହେଉଛି ଯେ ଘରଠୁ ବାହାର ଦେଶ ବିଦେଶରେ ମଧ୍ୟ ଏହି ଗୀତର ଟ୍ରେଣ୍ଡ ଏବେ ପ୍ରଚଳିତ ରହିଛି। ଏହାର ଭିଡିଓଗ୍ରାଫି କରିଥିବା ନିର୍ଦ୍ଦେଶକ ମାନଭଞ୍ଜନ ନାୟକ ଓ ସେଥିରେ ଅଭିନୟ କରିଥିବା ବିଭୂତି ଭୂଷଣ ବିଶ୍ୱାଳ ଆଜି ଆମ ସହିତ ରହିଛନ୍ତି। ତାଙ୍କ ସହିତ ଏ ବାବଦରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ଆସନ୍ତୁ ଶୁଣିବା ସେମାନେ କଣ କହୁଛନ୍ତି।
ପ୍ରଥମେ ସମସ୍ତଙ୍କୁ ମୁଁ ନମସ୍କାର କରୁଛି। ନମସ୍କାର। ମୋ ନାଁ ବିଭୂତି ଭୂଷଣ ବିଶ୍ୱାଳ। ଆମ ନିଜ ଘର ଅନୁଗୁଳରେ। ବାପା ଏଠି ସର୍ଭିସ କରୁଥିଲେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ। ତ ସମ୍ବଲପୁରରେ ମୋ ଛୁଆବେଳେ ଅଛି, ପଢା ଲେଖା ସବୁ ଏଇଠି ବର୍ଷେ ଖଣ୍ଡେ ହଉଥିଲା। ମୁଁ ମୂଳରୁ ନାଟକ କରେ, ଅଭିନୟ କରେ, ଆଉ ଆଲବମ ଗୀତ ମୁଁ ଆଗରୁ କେବେ କରିନଥିଲି। ତ ନାଟକରେ ମୋର ବହୁତ ରୁଚି, ବହୁତ ସଉକ, ଆଉ ଅନେକ ଗୁଡେ ନାଟକ ବି କରିଛି ମହାପ୍ରଭୁଙ୍କ ଦୟାରୁ, ଭଲ ଭଲ ଲୋକମାନଙ୍କ ସହିତ କରିଛି। ତାପରେ ଦିନେ ଏଇଟା ଯେମିତିକି ଆପଣମାନେ ଜାଣିଛନ୍ତି, 1995 ମସିହାରେ ଗୀତ ରେକର୍ଡିଂ ହେଇଥିଲା ଆଉ 2004 ମସିହାରେ ଏହାର ସୁଟିଂ ହେଇଥିଲା ଗୀତ ହିସାବରେ। ତ ଏହାର ନିର୍ଦ୍ଦେଶନା ଯିଏ ଦେଇଥିଲେ ମାନ ଦାଦା, ମାନଭଞ୍ଜନ ନାୟକ, ସେ ମତେ ହଠାତ୍ ଦିନେ ଗୋଲବଜାର ପାଖରେ ଭେଟିଲେ। ରାସ୍ତାରେ ସେ ବି ଯାଉଥିଲେ, ମୁଁ ଯାଉଥିଲି। ତ କହିଲେ, ଭାଇ, ତମେ ବାଳ ବଢେଇଛ ଆଉ ନିଶ ଏମିତି ବଢେଇଛ, ଗାଉଁଲିଆ ପରି ଦିଶୁଛ, ଭଲ ଗୋଟେ ରୋଲଟେ ଅଛି, କରିବ କି? ଅମକ ଭଲ ଗୋଟେ ରୋଲଟେ ଅଛି, କରିବ କି ବୋଲି। ତ ମୁଁ କହିଲି, ହଉ ଠିକ ଅଛି ଦାଦା, ଦେଖିବା। ଆଉ ସେତେବେଳେ ମୁଁ କରିନଥିଲି କିଛି, ଆଉ ନୃତ୍ୟର ନ ଅକ୍ଷର ବି ମତେ ଜଣା ନାହିଁ, ଡ୍ୟାନ୍ସର ଡି ଅକ୍ଷର ବି ଜଣା ନାହିଁ। ତ ମୁଁ କହିଲି, ଦାଦା, ଡ୍ୟାନ୍ସ ନାହିଁ, ସେଟା ହବ, ସବୁ ଆକ୍ଟିଂ ଅଛି। ତାପରେ ମୁଁ କଲି, ଭଲ ଲାଗିଲା। ଆଉ ବହୁତ ମେହନତରେ ବି ଆମେ କରିଥିଲୁ, ଦାଦା ବି ବହୁତ ସୁନ୍ଦର କରିଥିଲେ। କିନ୍ତୁ ସେତେବେଳେ ଲାଗୁନଥିଲା କି ଏମିତି ଗୋଟେ ହବ ବୋଲିକିରି କିଛି ଗୋଟେ। ଆଉ ସେ ସମୟରେ ବି ଯୋଉ ଟିଭି ଚ୍ୟାନେଲ ଗୁଡାକ ଥିଲା, ସେଥିରେ ବି ବହୁତ ପ୍ରସାରିତ ହେଇଥିଲା। ଆମ ଘରେ ତ କେବୁଲ ନଥିଲା, ମୁଁ ଦେଖେନି। ତ ଲୋକମାନେ କୁହନ୍ତି, ସେ ତୋର ଗୀତ ବାଜୁଥିଲା ଏମିତି। ପୁଣି କେତେ ବର୍ଷ ପରେ ପୁଣି ବାଜୁଥିଲା। ତ ବିଭିନ୍ନ ସମୟରେ ସେ ଟିଭିରେ ବାଜେ, ବହୁତ ଲୋକ ଦେଖିଛନ୍ତି ବି। ଆଉ ତାପରେ ଏବେ ହଠାତ୍ ଏଇ 20-21 ବର୍ଷ ପରେ ଆଉ କିପରି ଏଇଟା ଭାଇରାଲ ହେବାଟା, ବୋଧେ କିଏ ଭାଇନା ଭଉଣୀ କ୍ଲିପଟେ ଛାଡି ଦେଇଛନ୍ତି, ସେଥିରେ ଲୋକଙ୍କୁ ଭଲ ଲାଗିଛି। ତ ଜିନିଷ କଣ ହଉଛି ଗୀତରେ ଆଜ୍ଞା, ମୋ ହିସାବରେ ଲେଖା ବି ଭଲ ଅଛି, ଗୀତ ଗାଇଛନ୍ତି ବି ଭଲ। ତାପରେ ଯୋଉ ଫୋକ୍ ଆମର ମ୍ୟୁଜିକ ଇନଷ୍ଟ୍ରୁମେଣ୍ଟ ଗୁଡାକ ଅଛି, ସେଟା ତ ଯୋଉଠି ହେଲେ ବି ଆପଣଙ୍କୁ ଭଲ ଲାଗିବ, ଆପଣଙ୍କର ପାଦ ହଲିବ ହିଁ ହଲିବ। ତ ସେଇଥିପାଇଁ ଲୋକଙ୍କୁ ଭଲ ଲାଗୁଛି। ଲିରିକ୍ସ ଭଲ ଅଛି, ଲିରିକ୍ସ ବୁଝି ହଉଛି। ଯେମିତିକି ଆଜିକାଲି ଗୀତ ମାନେ ହୁଏ, ମୁଁ ତ ବହୁତ ଜାଗାରେ ଲିରିକ୍ସ କଣ ଗାଉଛି ସିଙ୍ଗର ମୁଁ ବୁଝିପାରେନି ସେଇଟା, ସେତେବେଳେ ଗାଇବି କଣ? ଖାଲି ଏଇ ଗୀତ ବି ନୁହେଁ, ଆଗରୁ ବି ଆପଣ ଦେଖିଥିବେ ପୁରୁଣା ଗୀତ ଗୁଡାକ, ଯାହାର ଷ୍ଟୋରିକୁ ଲିଙ୍କ କରିକିରି ଗୀତ ଗୁଡାକ ଥିବ ଆଉ ତାର ଲିରିକ୍ସ ଥିବ, ଅର୍ଥ।
ହିରୋଇନଙ୍କ ସହିତ ଗୀତ ନାଚ କରିଥିଲେ, ତାର ଟିକେ ଏକ୍ସପିରିଏନ୍ସ ସେୟାର କରନ୍ତୁ।
ହଁ, ହିରୋଇନଙ୍କ ସହିତ ମାନେ ତାଙ୍କୁ ତ ସେ ଭଉଣୀଙ୍କୁ ତ ଆଗରୁ ମୁଁ ଭେଟି ନଥିଲି। ସେ 2 ଦିନ ଯାହା ହେଲା କଥା ହେଇଥିଲି। ଆଉ ତାପରେ ତ ମତେ ବି ସେମିତି ସ୍କ୍ରିନରେ ଗୋଟେ କଲାକୁ ଅଡୁଆ ଲାଗୁଥିଲା। କିନ୍ତୁ ହେଲେ ବି ଯେତେବେଳେ ଆମେ ଅଭିନୟ ଆରମ୍ଭ କରୁ, ସେତେବେଳେ କିଛି ନଥାଏ, ସେତେବେଳେ କିଛି ଜଣା ପଡେନି ସେମିତି। ଆଉ ସେ ବି ବହୁତ ସୁନ୍ଦର ଅଭିନୟ କରୁଥିଲେ। ମତେ ଲାଗୁଥିଲା କି ମୁଁ ଏତେ ବର୍ଷ ନାଟକ କରୁଛି ଆଉ ଏମାନେ ତ ଝିଅମାନେ ମୋଠୁ ବହୁତ ବଢିଆ ଅଭିନୟ କରୁଛନ୍ତି। ମତେ ଗୋଟେ ଅଲଗା ଟିକେ ଭାବନା ଆସେ, ସେମାନେ ମୋଠୁ ଭଲ ଆକ୍ଟିଂ କରୁଛନ୍ତି ବୋଲିକିରି। ଆଉ କିନ୍ତୁ ଦାଦାଙ୍କୁ କୁହେ, ଆରେ ତୁମେ ବଢିଆ କରୁଛ। ଆଉ ଆଜି ହଠାତ୍ 20 ବର୍ଷ 21 ବର୍ଷ ପରେ ଏମିତି ଭାଇରାଲ ହବାଟା, ଆଉ ସବୁଆଡୁ ଖୁସିର ଖବର ଆସୁଛି, ସମସ୍ତଙ୍କ ମୁହଁରେ ଗୀତଟା ଅଛି, ନିଶ୍ଚୟ ବହୁତ ଖୁସି ଲାଗୁଛି। ଆଉ ଖୁସି ଅପେକ୍ଷା ବେଶୀ ମତେ ଦୁଃଖ ଲାଗୁଛି ଯେ ହେଇ ତାମାନେ ଯଦି ସେ ସମୟରେ ହେଇଥାନ୍ତା 20-25 ବର୍ଷ ପରେ, ତାହେଲେ ହୁଏ ତ ଗୋଟେ ଅନ୍ୟ ଜୀବନ ଥାନ୍ତା, ଗୋଟେ ଅଲଗା ଜିନିଷ ଥାନ୍ତା, ମୁଁ ବି ଏଇ ଲାଇନରେ ଥାନ୍ତି। ଆଉ ତାମାନେ ପେଟ ପୋଷିବା ପାଇଁ ବିଭିନ୍ନ ପ୍ରକାରର ଯୋଉ ଆମେ କାମ ଗୁଡାକ କରୁଛୁ ଆଉ ଅର୍ଥ ଉପାର୍ଜନ ପାଇଁ, ସେଟା ନ କରିକିରି ଏଇ ତାମାନେ ଲାଇନରେ ଏଇଥିରେ ଯଦି ହେଇପାରିଥାନ୍ତା, ମହାପ୍ରଭୁଙ୍କ ଦୟାରୁ ନିଶାଟା ଯଦି ପେସା ହେଇପାରିଥାନ୍ତା, ତାହେଲେ ଭଲ ହେଇପାରିଥାନ୍ତା।
ନମସ୍କାର, ମୋ ନାଁ ହଉଛି ମାନଭଞ୍ଜନ ନାୟକ। ମୁଁ ସମ୍ବଲପୁର ମୋ ଘର। ଏଇ ଗୀତଟା 2004 ମସିହାରେ ସୁଟିଂ ହେଇଥିଲା।
ପ୍ରଥମେ 1995 ମସିହାରେ ସତ୍ୟ ଅଧିକାରୀଙ୍କ ଦ୍ୱାରା ଏଇ ପ୍ରାୟୋଜିତ, ସେ ନିଜେ ତିଆରି କରିଥିଲେ ଗୀତଟା। ଆଉ ସେ ସମୟରେ ବୋଧେ ବି କୋରାପୁଟିଆ ଗୀତ ହିସାବରେ ଭଲ ଚାଲିଥିଲା ମାର୍କେଟରେ। ଏଇ ଗୀତଟା ମାର୍କେଟରେ ଭଲ ଚାଲିଥିଲା। 2004ରେ ମତେ ସୀତାରାମ ଭାଇ ଏଇ ଗୀତଟା କରିବା ପାଇଁ, ଛି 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 ରେ ନନୀ ଛି ଆଉ ଏ ନନୀ ବିହାରୀ ପାନି, ଯୋଉ ସେ ଗୀତର ଦିଟା ମୁଖ୍ୟ ଗୀତ, ତାକୁ ଭିଡିଓ କରିବା ପାଇଁ କହିଲେ। ତା ଆଗରୁ ମତେ ସ୍କ୍ରିନ ପ୍ଲେ ମାଗିଥିଲେ, ସାର୍ ସ୍କ୍ରିନ ପ୍ଲେ କରିକି ଦିଅନ୍ତୁ। ମୁଁ ସେ ଗୀତକୁ, ତାର ନାଟକୀୟ ଗୁଣ ବହୁତ ଥିଲା, ତାକୁ ବିଶ୍ଳେଷଣ କରି ସତ୍ୟ ଅଧିକାରୀ ବାବୁଙ୍କ ସହିତ ଯୋଗାଯୋଗ କରି ସୀତା ବାବୁଙ୍କ ସହ ମିଶିକିରି ଆମେ ଏଇ କାହାଣୀଟା ତିଆରି କରିଥିଲୁ। ଏଇ କାହାଣୀଟା ତିଆରି ହେଲା ପରେ ମୁଁ ସୁଟିଂ କରିଥିଲି। ବହୁତ କଷ୍ଟ ହେଇଥିଲା। ସେଥିପାଇଁ କଳାକାର ଚୟନ କରିବାଟା ଗୋଟେ ମୁଖ୍ୟ ଜିନିଷ ଥିଲା। ଏଥିରେ ଯେହେତୁ ନୃତ୍ୟ ନଥିଲା, ନାଟକୀୟ ଅଭିନୟ ଥିଲା, ତ ଅଭିନୟ କୌଶଳ ଜାଣିଥିବା ଗୋଟେ ଚରିତ୍ର ମତେ ଦରକାର ଥିଲା। ଖୋଜୁ ଖୋଜୁ ମୁଁ ବିଭୂତି ବିଶ୍ୱାଳ, ଆମର ସମ୍ବଲପୁର ଜଣେ ନାଟକ କରୁଥିଲେ, ତାଙ୍କୁ ପାଇଲି। ସେ କେବେ କରିନଥିଲେ ଆଲବମ, ଗୀତ କରିନଥିଲେ। ସେ କହିଲେ, ମୁଁ ଦେଖିବି, ଆପଣ ଯେମିତି କହିବେ ମୁଁ କରିବି। ତାପରେ ସେ କଲେ, ଭଲ କରିଛନ୍ତି। ତାପରେ 2004 ମସିହାରେ ଏଇଟା ହେଇଥିଲା। 20 ବର୍ଷ ପରେ ଯେ ଏଇ ଗୀତଟା ଏତେ ଭାଇରାଲ ହେବ ମୁଁ କେବେ ଭାବି ନଥିଲି, ସିଧା କଥା କହିବାକୁ ଗଲେ। ତ ଏଥିରେ ବହୁତ ଗୁଡାଏ ଜିନିଷ ଅଛି, ଯୋଉ ନାଟକୀୟ ଗୁଣ ରହିଛି ଏ ଭିତରେ, ଯୋଉ କାହାଣୀଟା ରନ୍ କରୁଛି ଗୀତ ମାଧ୍ୟମରେ, ସେ କାହାଣୀଟା ହଉଛି ଯେ ଆମେ କୌଣସି କେତେବେଳେ ବି ନାରୀ ଚରିତ୍ରକୁ ନେଗେଟିଭ ଚରିତ୍ର ଭାବେ ନେଇ ନେଉ, ଏଇ କାହାଣୀରେ ନେଇନାହୁଁ। ତ ଝିଅ କୁ ବାହା ହେବା ପାଇଁ ଯେତେବେଳେ ଦି ଜଣଙ୍କ ଭିତରେ ପ୍ରେମ ସମ୍ପର୍କ ଥିଲା, ବାହା ହେବା ପାଇଁ ଯେହେତୁ ଗରିବ ଥିଲା ପିଲାଟା ବାହାରକୁ ଯାଇଛି ଚାକିରି କରିବା ପାଇଁ, କାମ ଖୋଜିବା ପାଇଁ। କାମ କରିକି ଯେତେବେଳେ ଫେରୁଛି ସିଏ, ରୋଜଗାର କରିକି କିଛି ଫେରୁଛି, ସେ ସମୟରେ ଝିଅର ଯେ ବଡ ଭାଇ ତାକୁ ଅନ୍ୟ ଜାଗାରେ ବାହା ଦେବା ପାଇଁ ଚିନ୍ତା କରୁଛନ୍ତି। କିନ୍ତୁ ଭାଉଜ ତାଙ୍କୁ ସହଯୋଗ କରିଛନ୍ତି ଆଉ ତାକୁ ବାହାର ମାନେ ଆମର ମୁଖ୍ୟ ଚରିତ୍ର ସହିତ ମିଶିବା ପାଇଁ କହିଛନ୍ତି। କିନ୍ତୁ ସେ ସମୟରେ ଆପଣ ଯଦି ଟୋଟାଲ ଗୀତଟା ଦେଖିବେ ତ ଏଇ କାହାଣୀଟା ଗୋଟେ ପୁରା ଗୋଟେ ସିନେମା ଭଳିଆ ଆପଣଙ୍କୁ ଲାଗିବ।
ସେତେବେଳେ କେତେ ହିଟ୍ ହେଇଥିଲା ଆଉ ବର୍ତ୍ତମାନ ଟ୍ରେଣ୍ଡରେ କେମିତି ହିଟ୍ ହେଇଛି?
ସେ ସମୟରେ ସିଡି ଯୁଗ ଥିଲା, 2004 ସମୟରେ ସିଡି ଯୁଗ। ସେଇ ସମୟରେ ସିଡି ଭଲ ବିକ୍ରି ହେଇଥିଲା ବୋଲି ମୁଁ ପ୍ରଯୋଜକଙ୍କଠୁ ଖବର ପାଇଛି। କିନ୍ତୁ ଏତେ ଦିନ ପରେ, 20 ବର୍ଷ ପରେ କୋଉ ଟ୍ୟାଗ ଲାଇନ କୁ ନେଇକି ଏତେ ହିଟ୍ ହେଲା, ସେଇଟା ଖୁସିର କଥା। ମୁଁ ହିଟ୍ ହେଲା ଖୁସିର କଥା, କିନ୍ତୁ କାହିଁକି ହେଲା ବୋଧେ ସେଇଟା ମୁଁ ବିବେଚନା କରିପାରୁନି। ହେଲା, ମୁଁ ସେଥିପାଇଁ ବହୁତ ଖୁସି।
ସମ୍ବଲପୁରରୁ ଅଜୟ କୁମାର ନାଥ, ଜି ମିଡିଆ।